ରାସ୍ତା ପାଇଁ ରାସ୍ତାରୋକ, ଦ୍ବିତୀୟ ଦିନରେ ରାସ୍ତା ଅବରୋଧ। ବାଲେଶ୍ବର ଜିଲ୍ଲା ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଛକରେ ସିପିଏମ୍ ପକ୍ଷରୁ ରାସ୍ତାରୋକ କରାଯାଇଛି। ନୀଳଗିରି ପଞ୍ଚଲିଙ୍ଗେଶ୍ୱର ରାସ୍ତା ମରାମତି ଦାବିରେ ରାସ୍ତାରୋକ ହୋଇଛି। ତେବେ ନୀଳଗିରିରୁ ବଉଳଗଡ଼ିଆକୁ ସଂଯୋଗ କରୁଥିବା ରାସ୍ତାର ପଞ୍ଚଲିଙ୍ଗେଶ୍ୱର ଛକ ନିକଟରେ ସିପିଏମ୍ ପକ୍ଷରୁ ଧାରଣା ଦିଆଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ବହୁ ସଂଖ୍ୟକ ଗାଡ଼ି। ଫସି ରହିଛନ୍ତି ପଞ୍ଚଲିଙ୍ଗେଶ୍ୱର ଆସୁଥିବା ପର୍ଯ୍ୟଟକ। କାଲି ବି ଗୋଟିଏ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ରାସ୍ତା ଅବରୋଧର ଚିତ୍ର ଆପଣ ଦେଖୁଛନ୍ତି। ଉଭୟ ପଟରେ ଫସି ରହିଛନ୍ତି ଗାଡ଼ି, ଅନେକ ଗାଡ଼ି ଫସି ରହିଛନ୍ତି। ପର୍ଯ୍ୟଟକମାନେ ମଧ୍ୟ ଯାଇପାରୁନାହାନ୍ତି, ହଇରାଣ ହରକତ ହେଉଛନ୍ତି। ଗତକାଲି ମଧ୍ୟ ଗୋଟିଏ ସଂଗଠନ ପକ୍ଷରୁ ଏମିତି ରାସ୍ତା ଅବରୋଧ କରାଯାଇଥିଲା। ଅଧିକ ସୂଚନା ପାଇଁ ବିଶ୍ୱମ୍ବର ଦାସ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ବିଶ୍ୱମ୍ବର, ଜାଣିବାକୁ ଚାହିଁବି ଯେ ଆଜି ଦ୍ବିତୀୟ ଦିନରେ ପହଞ୍ଚିଛି ରାସ୍ତା ଅବରୋଧ, ଯୋଉଟାକି ସିପିଏମ୍ ତରଫରୁ କରାଯାଇଛି।
ନିଶ୍ଚିତ ଭାବରେ ଦୁର୍ଗା, ଇଏ ରାସ୍ତା ଅବରୋଧର ଛବି ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ପୂର୍ବରୁ ପୂର୍ବ ମାସ ମଧ୍ୟ ଏଭଳି ରାସ୍ତା ଅବରୋଧ କରାଯାଇଥିଲା, ରାସ୍ତା ମରାମତି ହବାର ପ୍ରତିଶ୍ରୁତି ମିଳିଥିଲା। ପ୍ରତିଶ୍ରୁତି ଫେଲ ପରେ ଗତକାଲି ଆଞ୍ଚଳିକ ମିଳିତ କୃଷକ ସଂଗଠନ ପକ୍ଷରୁ ରାସ୍ତାରୋକ ହୋଇଥିଲା ବାଉଁଶବୁଣିଆ ଛକରେ। ରାତି 9 ପର୍ଯ୍ୟନ୍ତ ରାସ୍ତାରୋକ ହୋଇଥିଲା। ଉପଜିଲ୍ଲାପାଳ ପହଞ୍ଚି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ବଟ୍ ପ୍ରତିଶ୍ରୁତି ପରେ ଆଜି ପୁଣି ଏକ ସଂଗଠନ ସିପିଆଇଏମ୍ ପକ୍ଷରୁ ମଧ୍ୟ ରାସ୍ତାରୋକ ହୋଇଛି। ତେବେ କୋଉଠି ନା କୋଉଠି ପ୍ରତିଶ୍ରୁତିକୁ ଭରସା କରିପାରୁନାହାନ୍ତି ସଂଗଠକ ମାନେ, ସଂଗଠନ ମାନେ। ଏଇଥିପାଇଁ ଯେହେତୁ ପୂର୍ବରୁ ଅନେକ ପ୍ରତିଶ୍ରୁତି ମିଳିଛି, ପ୍ରତିଶ୍ରୁତି ଫେଲ ମାରିବା ପରେ ଇଏ ତାର ପରିଣାମ ଦେଖିବା ପାଇଁ ମିଳିଛି। ତେବେ ଇଏ ତ ରାସ୍ତାରୋକ ହଉଛି ଅଞ୍ଚଳବାସୀଙ୍କର ଇଏ ଜୀବନ ରେଖା। ଔପଦାରୁ ନୀଳଗିରି ଇଏ ଯାତାୟାତର ଏକ ଜୀବନ ରେଖା, ଯାହା ବର୍ତ୍ତମାନ ମରଣ ଯନ୍ତା ପାଲଟିଛି।
ତେବେ ବିଶ୍ୱମ୍ବର, ଗତକାଲି ତ ପ୍ରତିଶ୍ରୁତି ଦିଆଯାଇଥିଲା ଆପଣ କହୁଛନ୍ତି, ପୁଣି ଆଜି କାହିଁକି ରାସ୍ତାରୋକ କରାଗଲା?
ଯୋଉଥିପାଇଁ ନିଶ୍ଚିତ ଭାବରେ ଇଏ ସଂଗଠନ ପୂର୍ବରୁ ମଧ୍ୟ ଦାବିପତ୍ର ଦେଇଥିଲେ, ଇଏ ସିପିଆଇଏମ୍ ପକ୍ଷରୁ ପୂର୍ବରୁ ଦାବିପତ୍ର ଦିଆଯାଇଥିଲା। ଗତକାଲି ଆଞ୍ଚଳିକ କୃଷକ ମିଳିତ ସଂଗଠନ ପକ୍ଷରୁ ଦାବିପତ୍ର ଦିଆଯାଇ ରାସ୍ତାରୋକ ଅହରାତ୍ର ରାସ୍ତାରୋକ ହୋଇଥିଲା। ପ୍ରତିଶ୍ରୁତି ପରେ ସେ ରାସ୍ତାରୋକ ଘଟିଥିଲା। ଆଜି ମଧ୍ୟ ସିପିଆଇଏମ୍ ପକ୍ଷରୁ ରାସ୍ତାରୋକ କରାଯାଇଛି। ଇଏ କୋଉଠି ନା କୋଉଠି ଆଜି ବି ପ୍ରତିକ୍ରିୟା ରଖିଛନ୍ତି, ଆମକୁ ଲିଖିତ ପ୍ରତିଶ୍ରୁତି ଦରକାର। ମୌଖିକ ପ୍ରତିଶ୍ରୁତି ପୂର୍ବରୁ ଅନେକ ଥର ଫେଲ ମାରିଛି, ଯୋଉଥିପାଇଁ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଏ ରାସ୍ତାରୋକ ରହିବ। ତେବେ ଏ ରାସ୍ତାରୋକ ଯୋଗୁଁ ଉଭୟ ପଟରେ ପର୍ଯ୍ୟଟକ ଅନେକ ଫସିକି ରହିଛନ୍ତି, କାହିଁକିନା ଇଏ ପର୍ଯ୍ୟଟନର ଋତୁ, ଇଏ ପୁରା ପଞ୍ଚଲିଙ୍ଗେଶ୍ୱର ଛକ ଉପରେ ହିଁ ରାସ୍ତା ଅବରୋଧ ହେଇଛି। ତେବେ ପର୍ଯ୍ୟଟକ ମାନେ ଉଭୟ ପଟରେ ବିଭିନ୍ନ ବସରେ ଆସୁଛନ୍ତି, ଦୂର ଦୂରାନ୍ତରୁ ପର୍ଯ୍ୟଟକ ଯୋଉମାନେ ପଞ୍ଚଲିଙ୍ଗେଶ୍ୱର ପରିଭ୍ରମଣରେ ଆସିଥିଲେ ସେମାନେ ଗୋଟେ ପ୍ରକାର ଫସିକି ରହିଛନ୍ତି। କିଏ କିଏ ଚାଲିକି ଯାଉଛନ୍ତି ତ କିଏ କିଏ ମାତ୍ରାଧିକ ଅଟୋ ଭଡା, ଅନ୍ୟ ପଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ଅଟୋ ଭଡା, ମାତ୍ରାଧିକ ଅଟୋ ଭଡା ଦେଇ ଯାଉଛନ୍ତି, କିନ୍ତୁ ଖାଦ୍ୟ ତାଙ୍କର ଗ୍ୟାସ ସେମାନେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି ଏଠାରେ କରିବା ପାଇଁ। ଏଭଳି ସ୍ଥିତିରେ
ବିଶ୍ୱମ୍ବର, ସ୍ଥାନୀୟ ଲୋକମାନେ କେମିତି ସମର୍ଥନ କରୁଛନ୍ତି ଏ ରାସ୍ତା ଅବରୋଧକୁ?
ଦେଖନ୍ତୁ, ଇଏ ଗୋଟେ ପ୍ରକାର ସମର୍ଥନ ସଫିଆ କରୁଛନ୍ତି ଏଇଥିପାଇଁ, କାହିଁକିନା ସେ ରାସ୍ତା ଦେଇ ଯାତାୟାତ ଗୋଟେ ପ୍ରକାର ମୁସ୍କିଲ ହୋଇପଡିଛି। ଇଏ ଯାତାୟାତ ଅସମ୍ଭବ, ଚାଲିକି ପାଦରେ ଯିବା ଭଳିଆ ଯାତାୟାତ କରିବା ଗୋଟେ ପ୍ରକାର ଅସମ୍ଭବ ହୋଇପଡିଛି। ଏଭଳି ରାସ୍ତାର ସ୍ଥିତି ଅଛି। ଆମେ ମଧ୍ୟ ଏନେଇ ଖବର ପ୍ରସାରଣ ପୂର୍ବରୁ ଅନେକ ଥର କରିଛୁ, ଆଜି ବି ଖବର ପ୍ରସାରଣ ବେଳେ ଆମେ ରାସ୍ତାର ସ୍ଥିତି ପରଖୁଥିଲୁ। ରାସ୍ତାର ଗାତ ଅଧିକା, ରାସ୍ତାର ସମାନ୍ତରାଳ ରାସ୍ତା ସଂଖ୍ୟା କମ। ଏଭଳି ସ୍ଥିତିରେ ଗୋଟେ ବସ୍ ଯଦି ଯାତାୟାତ କରିବ, ବସ୍ର ଅବସ୍ଥା ତ ଯାହା ହବ, କିନ୍ତୁ ବାଇକରେ ବି ଅନେକ ଥର ବାଇକ ଆରୋହୀ ସମେତ ବାଇକରେ ଯୋଉ ବସି ଯାଉଛନ୍ତି ସେମାନେ ମଧ୍ୟ ପଡୁଥିବାର ଛବି ମଧ୍ୟ ଦେଖାଯାଉଛି। ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରୁଥିବାର ଛବି ମଧ୍ୟ ଦେଖିବା ପାଇଁ ମିଳୁଛି। ତେବେ କୋଉଠି ନା କୋଉଠି ଇଏ ରାସ୍ତା ଭିତରେ ଗୋଟେ ଇକୋ ସେନ୍ସିଟିଭ ଜୋନର ବର୍ତ୍ତମାନ ସ୍ଥିତି ଉପୁଜିଛି, ଯୋଉଥିପାଇଁ ରାସ୍ତା ପ୍ରଶସ୍ତିକରଣ ବି ହେଇପାରୁନି। ପ୍ରଶସ୍ତିକରଣ ଲୋକ ତ ଦାବି କରୁଛନ୍ତି, ପ୍ରଶସ୍ତିକରଣ ତ ପର କଥା, ବର୍ତ୍ତମାନ ମରାମତି ଯେତିକି ଅଛି ତାକୁ କରାଯାଉ। ପ୍ରଶସ୍ତିକରଣ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଗୋଟେ ପଦକ୍ଷେପ ନିଆଯିବ କରାଯିବ।
ଏ ଲୋକଙ୍କର ଅସନ୍ତୋଷ ଅନେକ ଦିନରୁ ରହିଥିଲା, ଯାହାର ପ୍ରତିଫଳନ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଇଏ ପୂର୍ବ ଗୋଟେ ପ୍ରକାର ଲୋକମାନଙ୍କର ଅସନ୍ତୋଷ ପୂର୍ବରୁ ଅନେକ ଭରିକି ରହିଥିଲା। ତେବେ ଅସନ୍ତୋଷକୁ ଗୋଟେ ପ୍ରକାର ସମାଧାନର ବାଟ ଫିଟେଇ ପାରୁନାହାନ୍ତି ପ୍ରଶାସନ, ରାଜନେତା ମାନେ ସେଠାରେ ଗୋଟେ ପ୍ରକାର ହସ୍ତକ୍ଷେପ କରିବାର ଏକ ଆବଶ୍ୟକତା ରହିଛି। କାହିଁକିନା ଇଏ ଲାଇଫ ଲାଇନ ଔପଦା ନୀଳଗିରି ବାସୀ ମାନଙ୍କର ଇଏ ଲାଇଫ ଲାଇନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଔପଦାରେ ଯେକୌଣସି ସବଡିଭିଜନାଲ ସ୍ତରରେ କାମ ପଡ଼ିଲେ ସେମାନେ ଏଇ ରାସ୍ତା ହିଁ ପ୍ରମୁଖ ରାସ୍ତା ଭାବେ ବାଛିଥାନ୍ତି। ଏବଂ ମୟୂରଭଞ୍ଜରୁ ଯଦି ଆମେ ଭୁବନେଶ୍ୱରକୁ ରାସ୍ତା ଭିତରେ ସର୍ଟକଟ ରୁଟ୍ ଭାବିବା, ତାହେଲେ ଏ ରାସ୍ତାକୁ ମଧ୍ୟ ପ୍ରାଧାନ୍ୟତା ଦେଇଥାନ୍ତି କିଛି ମୟୂରଭଞ୍ଜ ସମେତ ଏପଟେ ଭଦ୍ରକ ଲୋକ। ତେବେ ଏ ରାସ୍ତାଟା ଗୋଟେ ପ୍ରକାର ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଆଗକୁ ନେବାରେ ପାଖରେ ଅଛି ଖୁମକୁଟ ଡ୍ୟାମ, ପଞ୍ଚଲିଙ୍ଗେଶ୍ୱର, ଇଏ ରାସ୍ତାକୁ ଗୋଟେ ପ୍ରକାର ପ୍ରାଧାନ୍ୟତା ଦେଇଥାନ୍ତି ପର୍ଯ୍ୟଟକ ମାନେ। ଏ ରାସ୍ତା ଦେଇ ଅତିକ୍ରମ କରିବା ହିଁ ଗୋଟେ ମାତ୍ର ରାସ୍ତା ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ।
ବେଶୀ ଅସୁବିଧାର ସମ୍ମୁଖୀନ ହେଉଥିବେ ପର୍ଯ୍ୟଟକମାନେ ଯେଉଁମାନେ ଆସୁଥିବେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବା ପାଇଁ।
ତେବେ ନିଶ୍ଚିତ ଭାବରେ ପର୍ଯ୍ୟଟକ ମାନେ ତ ପୂର୍ବରୁ ତ ଏ ରାସ୍ତାର ଧାରଣା ଦିଆଯିବ ବୋଲି ସେମାନେ ତ ଅଜ୍ଞାନ ଜାଣିନଥିଲେ।
ଜାଣିନଥିଲେ।
ତେବେ ଏ ରାସ୍ତାରେ ଆସିକି ଫସିଛନ୍ତି ଅନେକ ପର୍ଯ୍ୟଟକ, ବସଛନ୍ତି, ବସ୍ ଅଟକି ରହିଛି, ବହୁ ବୋଲର ମଧ୍ୟ ଅଟକି ରହିଛି। ପର୍ଯ୍ୟଟକ ମାନେ ଯଦିଓ ବା ବିଲ ରାସ୍ତା ଦେଇ ଯାତାୟାତ ପାଇଁ ଗୋଟେ ପ୍ରକାର ପଞ୍ଚଲିଙ୍ଗେଶ୍ୱର ପୀଠକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ଯୋଉ ଗ୍ୟାସ ଆଣିଥିଲେ ତାକୁ ରୋଷେଇ କରି ଖାଇବାର ବ୍ୟବସ୍ଥା ଥିଲା, ସେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଲେ ସେ ପୀଠ ଉପରେ କରିଥାନ୍ତେ, କିନ୍ତୁ ରାସ୍ତା ଉପରେ କରିବା ଅସମ୍ଭବ ହୋଇପଡିଛି। ଏଭଳି ସ୍ଥିତିରେ ପର୍ଯ୍ୟଟକ ମାନେ ଭୁବନେଶ୍ୱର ଯିବା ପାଇଁ ଯୋଉ ସେଇ ରୋଡ ଦେଇ ସେମାନେ ବି ଆସିଲେ ସେମାନେ ବି ଫସିକି ରହିଛନ୍ତି।
ତେବେ ଆଜି କିଛି ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳିଲାଣି କି?
ଦେଖନ୍ତୁ, ଗତକାଲି ଯୋଉ ଧାରଣା ଦିଆଯାଇଥିଲା, ଉପଜିଲ୍ଲାପାଳ ପହଞ୍ଚିଲା ପରେ ପ୍ରତିଶ୍ରୁତି ଦେଲା ପରେ ସେ ଧାରଣା ସ୍ଥଳରୁ ଉଠିଥିଲେ ଲୋକମାନେ। କିନ୍ତୁ ଆଜି ଏ ସଂଗଠନ ଧାରଣା ଦେଇଛି, ଏଯାବତ କୌଣସି ପ୍ରଶାସନିକ ଅଧିକାରୀ, ସେଭଳି ଉଚ୍ଚସ୍ତରୀୟ ଅଧିକାରୀ ପହଞ୍ଚି ନାହାନ୍ତି। ଗୋଟେ ପ୍ରକାର ପହଞ୍ଚିଲେ ହୁଏତ ସମାଧାନର ବାଟ ଫିଟିବ କିମ୍ବା ସେ ଆଶ୍ୱାସନା ଦେଲେ ହୁଏତ ସେମାନେ ଉଠି ପାରନ୍ତି। କିନ୍ତୁ ଏଯାବତ କୌଣସି ପ୍ରକାର ସେଭଳି କାର୍ଯ୍ୟକ୍ରମ ନିଆଯାଇନି, ଯାହାଫଳରେ ଏଯାବତ ଧାରଣା ଅବ୍ୟାହତ ରହିଛି। ଏବଂ ଇଏ ଧାରଣା ଗୋଟେ ପ୍ରକାର ସେମାନେ ଚେତାବନୀ ଆମକୁ ପ୍ରତିକ୍ରିୟା ମାଧ୍ୟମରେ ମଧ୍ୟ ପ୍ରଶାସନକୁ ଦେଇଛନ୍ତି, ଯଦି ଲିଖିତ ପ୍ରତିଶ୍ରୁତି ହିସାବରେ
ନିହାତି ବିଶ୍ୱମ୍ବର, ଯେତେବେଳେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି ସେତେବେଳେ ଇଏ ରାସ୍ତା ଅବରୋଧ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିଶ୍ୱମ୍ବର। ତେବେ ଯାତ୍ରୀଙ୍କର ପ୍ରତିକ୍ରିୟା ଶୁଣିବେ।
ଅଜୟ ଷଡ଼ଙ୍ଗୀ, ଅଜୟ ଷଡ଼ଙ୍ଗୀ। ଆମେ ଯିବୁ ବୋଲି ଆସିଥିଲୁ, ଯାଇଥିଲୁ କଲିକତା ନଦିଆ ନବଦ୍ୱୀପ। ଆସିଲା ବେଳକୁ ଟିକେ ଆମେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବୁ ବୋଲି ଆସିଥିଲୁ। ଦର୍ଶନ କରିବାକୁ ଆସିଲା ବେଳେ କି ହେଉଛି କି ରୋଡ଼ ରୋକ କରିଛନ୍ତି, ରାସ୍ତା କାମ ହେଉନି ବୋଲି, ରାସ୍ତାଟା ବହୁତ ଖରାପ ଅଛି ବୋଲି ସେମାନେ ବନ୍ଦ କରୁଛନ୍ତି। ଆମେ ରୋଡ଼ ଉପରେ ଠିଆ ହେଇଛୁ 3 ଘଣ୍ଟା ଧରି, 3-4 ଘଣ୍ଟା ଖଣ୍ଡେ ହେଲାଣି ଆମେ ଠିଆ ହେଇଛୁ। ବହୁତ ବହୁତ ଲୋକ ହଇରାଣ ହେଉଛୁ। ଆମେ ବି ଆସିଥିଲୁ 60 ଲୋକ, ଆମେ ବହୁତ ହଇରାଣ ହେଉଛୁ। ମାନେ ଖାଇନି ପିଇନି ଘଣ୍ଟା ହେଲା, ଏଠି ବି ଦୋକାନ ଖୋଜୁ ଖାଇବାକୁ ନାହିଁ, ଭାରି ଅବସ୍ଥା। ଏଥିପାଇଁ ଆମେ ହଇରାଣ ହେଉଛୁ, ଆମେ କ'ଣ କରିବୁ, ଯାଇପାରୁନୁ।
ଇଏ ରାସ୍ତାର ଅବସ୍ଥା ଆପଣ ତ ନିଜେ ଦେଖୁଥିବେ। ଏଟା ଗୋଟେ ପଞ୍ଚଲିଙ୍ଗେଶ୍ୱର ଗୋଟେ ଶୈବପୀଠ, ଯେଟାକି ସାରା ଭାରତବର୍ଷର ଏଟା ଜଣାଶୁଣା, ଏଠି ଗୋଟେ ଟୁରିଷ୍ଟ ପ୍ଲେସ୍। ତା ସହିତ ଏଠି ସୁରରୁ ନୀଳଗିରି, ଭୁବନେଶ୍ୱରରୁ ବାରିପଦା, ଏଟା ଗୋଟେ ସର୍ଟେଷ୍ଟ ରୁଟ୍, ଲାଇଫ୍ ଲାଇନ୍। ଆ ଉପରେ ବହୁ ଲୋକ ନିର୍ଭର କରନ୍ତି। କିନ୍ତୁ ଏ ଯେଉଁ ରାସ୍ତା ଅବସ୍ଥା ଅତି ଶୋଚନୀୟ, ମାରଣା ଯନ୍ତାର ପାଲଟିଛି। ଆମେ ବହୁବାର ଏଠି ପ୍ରଶାସନକୁ ଦାବିପତ୍ର ଦେଇଛୁ, ୟେସ୍ ନୋ ଭେରି ଗୁଡ୍, ଏହି ପରିସ୍ଥିତି ଭିତରେ ଅଛି। କାମ ହେଉନାହିଁ, ଖାଲି ପ୍ରତିଶ୍ରୁତି ଦିଆ।